ରାଜଧାନୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ତୁମୁଳକାଣ୍ଡ। ଲାଲଚାନ୍ଦ ଜୁଏଲର୍ସ ଓ ଅଟୋ ଚାଳକ ସଂଘ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପାର୍କିଂକୁ କେନ୍ଦ୍ର କରି ଇଏ ପୁରା ଗଣ୍ଡଗୋଳ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଆଜି ଦିନ ଦ୍ୱିପହର ସମୟରେ ମାଷ୍ଟରକ୍ୟାଣ୍ଟିନ ଛକରେ ଦେଖିବାକୁ ମିଳିଥିଲା ଏଭଳି କିଛି କାଣ୍ଡ, ଯେତେବେଳେ ଲାଲଚାନ୍ଦ ଜୁଏଲର୍ସର ସୁରକ୍ଷାକର୍ମୀ ଏବଂ ଅଟୋ ଚାଳକଙ୍କ ଭିତରେ କିଛି କଥାକୁ ନେଇ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ପାର୍କିଂକୁ କେନ୍ଦ୍ର କରି ଗଣ୍ଡଗୋଳ ଆରମ୍ଭ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଅଟୋ ପାର୍କିଂକୁ ବିରୋଧ କରିଥିଲେ ଲାଲଚାନ୍ଦର ସୁରକ୍ଷାକର୍ମୀ, ଏହାକୁ ନେଇ ତାତି ଯାଇଥିଲେ ଅଟୋ ଚାଳକ। ପରବର୍ତ୍ତୀ ସମୟରେ ଅନଲାଇନ ଅଟୋ ଚାଳକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ଦିନ ଧରି ଲାଲଚାନ୍ଦ ସାମ୍ନା ବା ରାଜଧାନୀର ମାଷ୍ଟରକ୍ୟାଣ୍ଟିନ ଛକରେ ପାର୍କିଂ କରିଆସୁଥିଲେ ଅନଲାଇନ ଅଟୋ ଚାଳକମାନେ, କିନ୍ତୁ ଆଜି କୌଣସି ଘଟଣାକୁ କେନ୍ଦ୍ର କରି ବା କୌଣସି ପାର୍କିଂ ଘଟଣାକୁ କେନ୍ଦ୍ର କରି ଲାଲଚାନ୍ଦ କର୍ତ୍ତୃପକ୍ଷଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାପରେ ଖପ୍ପା ହୋଇଥିଲା ଅଟୋ ଚାଳକ ସଂଘ। ଆଉ ପାଖାପାଖି ଘଣ୍ଟାଏ ଧରି ରାଜଧାନୀର ଇଏ ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ଛକ ମାଷ୍ଟରକ୍ୟାଣ୍ଟିନ ଛକକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ରଖାଯାଇଥିଲା। ଇଏ ସ୍ଥିତି ଏତେ ବିଗିଡ଼ିଥିଲା ଯେ ଶେଷରେ ପୋଲିସ ପହଞ୍ଚି ହସ୍ତକ୍ଷେପ କରିବା ପରେ ଏବଂ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ଥଣ୍ଡା ପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। ମୁହାଁମୁହିଁ ହେଲେ ଲାଲଚାନ୍ଦ ଜୁଏଲର୍ସ ଏବଂ ଅନଲାଇନ ଅଟୋ ଚାଳକ ସଂଘର କର୍ତ୍ତୃପକ୍ଷ। ପୋଲିସ ଆସି ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି।